ଆମେ ମୁଖ୍ୟମନ୍ତ୍ରୀ ଏବେ ବି ଧନ୍ୟବାଦ ଦେଉଛୁ, ଯେହେତୁ ଆମ ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ କି ଆମେ କେବେ ମାନେ ବ୍ୟବହାର ଖରାପ କରିପାରିବୁନି କିମ୍ବା ତାଙ୍କ ବିରୋଧରେ କହିପାରିବୁନି। ତେଣୁ ଆମେ ମୁଖ୍ୟମନ୍ତ୍ରୀକୁ ଆମେ ଆପତ୍ତି କରୁଛୁ, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଆମକୁ। ଆମେ ଭେଟିଛୁ ମୁଖ୍ୟମନ୍ତ୍ରୀକୁ, ପ୍ରାୟ 5 ଥର ଭେଟିଛୁ। ହୋମ୍ ସେକ୍ରେଟାରୀ ପ୍ରାୟ ଆମେ home secretary, law secretary, finance secretary, DG, ଆମେ ପ୍ରାୟ ଏମିତି 30 ଥର ଖଣ୍ଡେ ଭେଟିଛୁ। ଆମକୁ ମୁଖ୍ୟମନ୍ତ୍ରୀ ନିଜେ କହିଲେ, ମୁଁ ତୁମର 5000 ଟଙ୍କା ଆଉ 8 ଦିନ ଡ୍ୟୁଟି ଅନୁମୋଦନ କରିଦେଇଛି। ଆମେ ଆଜ୍ଞା 8 ଦିନ, 5 ଦିନ, 5000 ଟଙ୍କା 8 ଦିନ ପାଇଁ ଯାହା ଦେଉଛନ୍ତି ସରକାର, ଆମେ ସେଥିରେ ରାଜି ଥିଲୁ। ଏବଂ ସେଇ ଇଏରୁ ଆଜ୍ଞା ଆମେ ଲାଷ୍ଟ ଦିନ ମୁଖ୍ୟମନ୍ତ୍ରୀ ଭେଟିଲୁ। ଭେଟିଲେ, କହିଲେ ତୁମର ଯାଅ, ତୁମ 2-4 ଦିନ ଭିତରେ ଆମେ କରିଦେବୁ। ମହାମାନ୍ୟ ମୁଖ୍ୟମନ୍ତ୍ରୀ ଆମକୁ କହିଲେ, କହିବା ପରେ ଆମେ ଦେଖିଲୁ 8 ଦିନ ପରେ ଆମକୁ ଆଉ ସେଇ 4 ଦିନ ଡ୍ୟୁଟି କରିଛନ୍ତି ଏବଂ ଆଉ 700 ଟଙ୍କା ବଢ଼େଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କହିବା ମୁତାବକ ଯଦି ଆମକୁ ଦେଇଥାନ୍ତେ, ଆମେ ବହୁତ ଚିରଉପକୃତ ହେଇଥାନ୍ତୁ। ଏବଂ ଆମକୁ ଆମର ଦରକାର ଆଜ୍ଞା, ଯେଉଁ ଆଜିକାଲିକା ମନ୍ତବ୍ୟର, ଆଜିକାଲିକା ଯୁଗର ଯେଉଁ ଆମେ ଚଳିପାରୁନୁ, ଆମର କିଛି ନାହିଁ। ଆମେ ଗ୍ରାମରକ୍ଷୀ, ବ୍ରିଟିଶ ଅମଳିକା ଗ୍ରାମରକ୍ଷୀ। ତେଣୁ ଆମକୁ ଯଦି 30 ଦିନ ଡ୍ୟୁଟି ଆମେ ଖଟୁଛୁ, କିନ୍ତୁ ଆମ 30 ଦିନ ନାଁ ଯାଉନି, କିନ୍ତୁ ଆମ 4 ଦିନ ନାଁ ଯାଉଛୁ। ଦୟାକରି ଆମକୁ ମୁଖ୍ୟମନ୍ତ୍ରୀ ସାର୍, ମୁଖ୍ୟମନ୍ତ୍ରୀ ଆମକୁ 8 ଦିନ ଡ୍ୟୁଟି ଦେଇଥିଲେ ଏବଂ ସେ 8 ଦିନ ଡ୍ୟୁଟି ବି ଯଦି ଦେଲେ ନାହିଁ, 4 ଦିନ ଡ୍ୟୁଟି ଦେଲେ। ଆମର ଏତିକ ରିକ୍ୱେଷ୍ଟ ଯେ ଆପଣ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ତାଙ୍କୁ ଆହ୍ୱାନ ଦେଉଛୁ ଯେ ଆମକୁ ଯେଉଁ ଯାହା କହିଥିଲେ ସେଇ ଜିନିଷଟା ଆମକୁ ପୂରଣ କରନ୍ତୁ। ଆମେ ବର୍ତ୍ତମାନ 5000 ଟଙ୍କା।
ଏ ଲୋକଙ୍କ ସରକାର।
ଆଜ୍ଞା।
ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛୁ। କିନ୍ତୁ ଆପଣମାନେ ଗରିବମାନେ ଯେ 2500 ଟଙ୍କାର କରିବା, ଆଜିକାଲି ସବୁ ଜିନିଷ ମାହାଙ୍ଗା ପଡ଼ିଲାଣି।
ମାହାଙ୍ଗା ପଡ଼ିଲା।
2500 ଟଙ୍କା କ'ଣ?
ନା, ଆମେ 25 ଚଳିପାରୁନୁ। ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀ, ଆମେ ବହୁତ କଷ୍ଟ, ଆମେ ଖାଇତେ ପାଉନୁ ଆଜ୍ଞା, ଆମ ଛୁଆ ପିଲା ପାଠ ପଢ଼ି ପାରୁନି, ଆମେ କିଛିଟା କରିପାରୁନୁ। ଆମେ ତ ଖାଇବାକୁ ତ ପାଉନି। ଆଉ ଆମର ଆଉ 2-4 ବର୍ଷ ପରେ ଡ୍ରେସ୍ ତ କିଣିବ, ଆମେ ତ ନିଜେ ଖଣ୍ଡେ କରିପାରୁନୁ। ଆଉ ଆମର ଏମିତି କହି କହି ଆମେ ମୁଖ୍ୟମନ୍ତ୍ରୀ ଆହ୍ୱାନ କରୁଛୁ ଏଇ ସାମ୍ବାଦିକ ଜରିଆରେ, ସାର୍ଙ୍କର ଯଦି ଆମ ପ୍ରତି ସୁଦୟା ହୁଅନ୍ତି, ଆମେ ସର୍ବନିମ୍ନ ଗ୍ରାମରକ୍ଷୀ, ସବୁ ନିଚ ଜାତିର ଗ୍ରାମରକ୍ଷୀ, ଆମକୁ ସାହାଯ୍ୟ ହୁଅନ୍ତୁ ଏବଂ ଆମ ପାଇଁ ସେ ଦେଲେ ଆମେ ଚିରଉପକୃତ ହେବୁ। ଆମେ ଏତିକି କହି ତାଙ୍କ କଥା ଅନୁସାରେ ସେ ନିଜେ ଦିଅନ୍ତୁ।
ସରକାର ମାନିବେ ବୋଲି ଭାବୁଛନ୍ତି?
ସରକାର ମାନିନେବେ। ଏ ସରକାର ଆମ ଲୋକଙ୍କ ସରକାର। ଆମେ ଭାବୁଛୁ ଏ ସରକାର ଆମ କଥା ନିଶ୍ଚୟ ମାନିବେ। ଏବଂ ଆଗକୁ ଯଦି ଏ ସରକାର ନ ମାନନ୍ତି, ଆମେ ପଞ୍ଚାୟତ ଇଲେକ୍ସନ୍ ଯିବୁନି ବା କୌଣସି ଡ୍ୟୁଟି ବି କରିବୁନି।
ପଞ୍ଚାୟତ ଇଲେକ୍ସନ୍ ଆସୁଛି।
ପରୀକ୍ଷା ଡ୍ୟୁଟି, ଏଇ ବର୍ତ୍ତମାନ BA IA duty, ପ୍ରତ୍ୟେକ ଗାଁ ଗହଳିରେ ଡ୍ୟୁଟି, ନୋଟିସ୍ ବାଣ୍ଟୁଛୁ, ଏଗୁଡ଼ା ସବୁ ଆମେ କିଛି କରିବୁନି। ଆଉ ମେଞ୍ଚା ମେଞ୍ଚା ନୋଟିସ୍ ଆଜ୍ଞା, ୱାରେଣ୍ଟ ଧରୁଛୁ, ଲୋକ ଚିହ୍ନଉଛୁ, ବିଭିନ୍ନ ପ୍ରକାର ଆମେ କାମ କରୁଛୁ। ଏଗୁଡ଼ା ମୁଖ୍ୟମନ୍ତ୍ରୀ ହିଁ ଜାଣିଛନ୍ତି, ନିଶ୍ଚିତ ଭାବେ ସେ ଜାଣିଛନ୍ତି, କିନ୍ତୁ ଜାଣି ଅଜଣା କରୁଛନ୍ତି। ସେ ବର୍ତ୍ତମାନ ଯାହା କରୁଛନ୍ତି ଆମ ପାଇଁ ଭଲ କରିବେ ଏବଂ ତାଙ୍କ ଆଶାରେ ଆମେ ରହିବୁ।